ବିଷ୍ଣୁ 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 ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ଆତ୍ମା ସର୍ବପୁରୁଷାତ୍ମା ହରି ହେ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନେ, କଣ୍ଠେ ନିବାସାୟ ମାଲ ଦେବୀ ନମସ୍ତୁତେ। ସଂସାର ସାଗରେ ପାର ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନାଆ। ଜୀବନର ସଙ୍ଗୀ ସୁଖ ଦୁଃଖ ଭାବି, ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗୀ, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିଜା କହିବ, ଖାଇବି ମାଗିଲେ ଭାରିଜା କହିବ, ଉଠୁ ଯା ଯା, ଉଠୁ ଉଠୁ ଯା ଯା। ଉଠୁ ଯା ଯା, ଉଠୁ ଯା ଯା।
ଗା ଗା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ଦିପଦ ଗା ଗା। ଆରିଜା କହିବ ଘରେ ବସି ଖାଲି, ଆରିଜା କହିବ ଘରେ ବସି ଖାଲି, ପରି ହୁଅ କୁକା, ପରି ହୁଅ କୁକା, ପରି ହୁଅ କୁକା, ପରି ହୁଅ କୁକା। ପାଣି ଦେଇ ଗଛ ବଞ୍ଚାଇ ଦିଏ, ମୂଳେ ବସିବାକୁ ନାହିଁ ସାହା। ପାଣି ଦେଇ ଗଛ ବଞ୍ଚାଇ ଦିଏ, ମୂଳେ ବସିବାକୁ ନାହିଁ ସାହା। ଜଣେ ତ କହୁଛି ଗୋଟା ଯାକ ମୋର, ଜଣେ ତ କହୁଛି ଗୋଟା ଯାକ ମୋର, କାଟିବାକୁ ଯେ ଧରିଛି ଦା, କାଟିବାକୁ ଯେ ଧରିଛି ଦା। ଏ ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ଦଦରା ଜାଣିଥା। ଏ ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ଦଦରା ଜାଣିଥା। ଗଣେଶ କାର୍ତ୍ତିକ ଗୀତା ଭାଗବତ, ଗଣେଶ କାର୍ତ୍ତିକ ଗୀତା ଭାଗବତ, ଜଣେ ସରବତ ଜଣେ ଯା, ଜଣେ ସରବତ ଜଣେ ଯା। ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଦିଅ ଦିଅ ମାଉସୀ ଭିକ୍ଷା ମୁଠେ ଆଣି।
ବାହାର। ନାଉଠାର ମଝୁଲା ମଣି ହସ୍ତରେ କେନ୍ଦର ମୁଣି। ନାଉଠାର ମଝୁଲା ମଣି ହସ୍ତରେ କେନ୍ଦର ମୁଣି। କର୍ଣ୍ଣରେ କୁଣ୍ଡଳ ଦିଶଇ ଉଜ୍ଜଳ, ଦିଶଇ ଉଜ୍ଜଳ। ଭିକ୍ଷା ମାଗୁଥାଇ ବାର ଦୁଆର ଯୋଗୀ ବାହାର। କୁମ୍ଭ ଗ୍ରାମର ଯୋଗୀ ବାହାର। ଏ ମଉସା, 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 ନମସ୍କାର। ମଉସା, ନମସ୍କାର ଆଜ୍ଞା। ଆଗୋ ମଉସା, ଭିକ୍ଷା ମାଗିକି ଆସିଲି।
ହଁ।
ମଉସା, ମନ କଥା କିଛି ଜାଣିପାରୁନ ମଉସା।
କେମିତି ଜାଣିବୁ ତମେ?
ମଉସା ଗୋ।
ହଁ।
ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ ଜାଣିବ କିଏ?
ସତ କଥା।
ମଉସା ଗୋ। 6 ଦିନ ଗଣ୍ଡ କରି 6 ମାସ ରହିଗଲି ବୋଲି ପ୍ରାଣପ୍ରିୟ ଚାଲି ଯାଇଛି ଗୋ ମଉସା।
ସତେ?
ମଉସା ଗୋ। ଏ ମାଉସୀ, ମାଉସୀ ଗୋ, ଇ କହିବି ଦୁଃଖ ଖବର। ମଉସା ଗୋ, ମାଉସୀ ଗୋ, ଇ କହିବି ଦୁଃଖ ଖବର। କପାଳେ ଘର ଅଟଇ ଗୋ ମୋର। କପାଳ ଘର ଅଟଇ ଗୋ ମୋର। ଘର ମୁହଇଲି ବାହାର, ମଉସା ଗୋ, ମାଉସୀ ଗୋ। ଏ ମଉସା, କି କହିବି ଦୁଃଖ ଖବର ଗୋ ମଉସା, କି କହିବି ଦୁଃଖ ଖବର। ମାଉସୀ ଲୋ, କି କହିବି ଦୁଃଖ ଖବର। କପାଳ ଗାମେ ବାହାର ହୋଇ। କପାଳେ ଗାମେ ବାହାର ହୋଇ। 7 ମାଇଲିରେ ମୁଁ ଖୋଜି, ମଉସା ଗୋ, ମାଉସୀ ଗୋ, କି କହିବି ଦୁଃଖ ଖବର। ମଉସା ଗୋ, ଏ କହିବି ଦୁଃଖ ଖବର। ଏ ମଉସା, ମଉସା ଗୋ, ପ୍ରାଣ।
ଆମର ଚାଲି ଯାଇଛନ୍ତି ଗୋ ମଉସା।
ଆମେ ଜାଣିବା କେମିତି?
ମଉସା ଗୋ, 6 ଦିନ କଣ୍ଟ କରି 6 ମାସ ରହିଗଲି ବୋଲି ଧନ ମୋର ଚାଲି ଯାଇଛି ଗାଁ।
ସତେ?
ହଁ ଗୋ ମଉସା।
ଆହା, କି ଦୁଃଖ!
ମଉସା ଗୋ, ତାଙ୍କ ରୂପ ବର୍ଣ୍ଣନା କହିଲେ
ହଁ। ସେଇ ତ, ଆମେ ଚିହ୍ନିବୁ କେମିତି?
ମଉସା ଗୋ, ତାହେଲେ କହୁଛି ଶୁଣ।
କହିଲ।
ହଁ ଗୋ ମଉସା। ଶୁଣ ଗୋ ମଉସା ମୋର ଗୋ, କହୁଛି ରୂପ ତାଙ୍କର। ମାଉସୀ ମୋର ଗୋ, କହୁଛି ରୂପ ତାଙ୍କର। କେଡ଼େ ସୁନ୍ଦର ପ୍ରିୟା ମୋହର ମାଉସୀ ଲୋ, ଅପା ଜେଠେଇ ଲୋ, ନାନୀ ଭଉଣୀ ଲୋ। ପ୍ରିୟା ଚାଲିତି କେଡ଼େ ସୁନ୍ଦର ମାଉସୀ। ବେଶୀ ନୁହଁ ନିଚା ଡେଙ୍ଗା ଗୋ ମାଉସୀ, ବେଶୀ ନୁହଁ ନିଚା ଡେଙ୍ଗା। ବେଶୀ ନୁହଁ ନିଚା ଡେଙ୍ଗା ଗୋ ମାଉସୀ, ବେଶୀ ନୁହଁ ନିଚା ଡେଙ୍ଗା। ମଳଚର ଅଟେ ତାହାର ମଉସା, ନାନୀ ଭଉଣୀ ଅପା ଜେଠେଇ ଗୋ। ଚନ୍ଦନ ଚିତା ଅଟେ ତାହାର ମଉସା। ଦେଖିଥିଲେ ଦିଅ କହି ଗୋ ମାଉସୀ, ଆଜ୍ଞା ତୁମ ପାଦରେ ହୁଏ ବିନୟୀ। ଦେଖିଥିଲେ ଦିଅ କହି ଗୋ ଜନନୀ, ତୁମ ଚରଣେ ହୁଏ ବିନୟୀ। ତୋଫାନ ବୋଲଇ ଗାଈକୁ ଧ୍ୟାଇ ମଉସା ଗୋ। ତ ସାହା ହୋଇବେ ଯେ କାଇ ଜନନୀ। ଏ ମଉସା।
ହଁ ନାଥ।
ଏଇପରି ତାଙ୍କ ରୂପ ବର୍ଣ୍ଣନା ଗୋ ମଉସା।
ସତ କଥା, ହେ ତଳ ସାହିରେ ଯାଇ ଆମେ ଜାଣିଛୁ।
ଏ ମଉସା।
ହ୍ୟାଲୋ।
ତମେ ଟିକେ ଡାକି ଦଉନ।
ନାଇଁ, ଆମେ ଡାକିଲେ ଆସିବେନି, ତମେ ଡାକ।
ମଉସା, ଯଦି ତୁମ କଥା ମାନିକିନା ମୁଁ ଡାକୁଛି, ମୋ ଧନ ଯଦି ଆସିଗଲେ, ମଉସା ଗୋ, ମୁଁ ତୁମକୁ ଧର୍ମର ବାବା କରିବି ଗୋ ମଉସା।
ହଁ। ହଁ। ହଁ ହଁ। ନା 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 ନା, ମୋର ତ ବାବା ପ୍ରବଳ ଅଛନ୍ତି।
ମଉସା ଗୋ।
ହଁ।
ଯଦି ବାପା ନା କରିବି, ଆଉ ତାହେଲେ କଣ କରିବି?
କିଛି କରିବା ଦରକାର ନାହିଁ, ମୁଁ କହିଦେବି, ତମେ ଡାକିଲେ ତମ
ମଉସା ଗୋ, ତମକୁ ମୋର ଧର୍ମର ଶ୍ୱଶୁର କରିବି ଗୋ ମଉସା।
ହଁ ହଁ, ମୋ ଝିଅ ତ ତମକୁ ସୁନ୍ଦର ଆଉ।
ଆଉ ତାହେଲେ ଆଉ ମଉସା ପାଗ ଦେଖିନା ଆଗେଇ ଯାଉଛି।
ହଉ ହଉ ହଉ।
ହଉ ମଉସା, ଟିକେ ଠୁକିଲ ଦେଖି। କେଣେ ଗଲ ରେ? ଏ ଧନ, ଏ କାମ କର, ମୁଁ ତୁମ ନାଥ ଡାକୁଛି। ସୁନ୍ଦରୀ, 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 କାହିଁକି ଏତେ ଅଭିମାନ କରୁଛ ସୁନ୍ଦରୀ, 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 ସୁନ୍ଦରୀ? 6 ଦିନ କଣ୍ଟ କରିଥିଲି, 6 ମାସେ ରହିଗଲି ବୋଲି ସତରେ ମତେ କଣ ଅଭିମାନ କରୁଛ ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ? ମୁଁ କପିଳାସବାସୀ ଦେବଦେବ ମହାଦେବ। ଏ ସୁଶୀଳା ସାତ ଦୀପ ସାତ କଳସ ରଖି ମତେ ତୁମେ ବିବାହ ହୋଇଥିଲ ଗୋ ଧନ।
ମାନ କରିଛି ଆଜ୍ଞା।
କେ ନାଥ, ତମର କେତେ ଜଣ କି?
ମଉସା ତୁମର ଦି ଜଣ, ଦି ଜଣଙ୍କ ମଉସା।
ସେଇ ପାଇଁ କହିତେ ମାଗି ଖିଆ ବହୁତ ଟାଣ।
ହଁ ଗୋ ମଉସା।
ହଁ, ମାଗି ଖିଆ କର ତ ବହୁତ ଟାଣ।
କଣ କରିବା ଗୋ ମଉସା? ପିଲା ଛୁଆ ନହବାରୁ ମଉସା ତାଙ୍କ ସାନ ଭଉଣୀ ଟିକେ ଆଇଲି।
ଭଲ।
କଣ ମଉସାଙ୍କ ଧନ ପଡି କି ଦୁଃଖ ହଟଟା ହଉଛି ଗୋ ମଉସା।
ସତେ?
ହଁ ଗୋ ମଉସା।
ମଧୁର ସ୍ୱରରେ ଡାକୁନା ଶାଶୁରେ।
ମଉସା, ମଧୁର କଣ ଡାକିବି?
ଡାକ।
ଡାଇରେକ୍ଟ ଡାକା, ସମୟ ସ୍ୱଳ୍ପ, ଛୁଟି ଦେଖି। ଆସ ଆସ, ଡାକେ ଡାକେ ତୋ ପ୍ରାଣ ଆସ ଆସ। ଯାଇଥିଲି ଭିକ୍ଷା ମାଗିବାନି ମତେ, ମାଗିବାନି ମତେ। ଯାଇଥିଲି ଭିକ୍ଷା ମାଗିବାନି ମତେ, ମାଗିବାନି ମତେ। ଡେରି ହୋଇଗଲା ତୋର ଆସ ଆସ। ତୋ ପ୍ରାଣ ଆସଲ ଆସ। ସ୍ୱାମୀ,
ନାଥ,
ତମେ କାହିଁକି ମତେ ଏତେ ଦୋଷ ଦେଲ?
ଆଶା ଦେଖା ରଖି ମତେ ବିବାହ କରିଥିଲ, ହେଲେ କଣ ପାଇଲି ମୁଁ? ତମେ କହିଲ ନାଥ, ଅଗ୍ନିକୁ ସାକ୍ଷୀ ରଖି ମତେ ବିବାହ କରିଥିଲ, ଛାଡ଼ି ଦେଇ ଚାଲିଗଲ ନା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ହେ ଠାକୁରେ,
କାହିଁକି ମତେ ଅଧା ବାଟରେ ଅନାଥିନୀ କରି ଛାଡ଼ି ଚାଲିଗଲ?
ଏ ଦାଣ୍ଡର ଭିକାରୁଣୀ ସାଜି ଦେଇ ଚାଲିଗଲ।
ଅନାଥିନୀ କରି ମତେ ଛାଡ଼ି ଚାଲିଗଲ ନାଥ।
ହଁ ଲୋ ନାଥ।
କାହିଁକି ମତେ କାହିଁକି ଅନାଥିନୀ ଛାଡ଼ି ଚାଲିଗଲ? ସାତ ଦୀପ ଆଠ କଳସ ଢାଳି ତୁମକୁ ନାଥ ବିବାହଘର ହୋଇଥିଲି, ନାଥ ହୋଇଥିଲି, ନାଥ ହୋଇଥିଲି। କାହିଁକି ମତେ ଅନାଥିନୀ କଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମଙ୍ଗଳା? ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ନା, ସାତ ଦୀପ ଆଠ କଳସ ଢାଳି ତାକୁ ବିବାହଘର ହେଇଥିଲୁ ନା, ହେଇଥିଲୁ ନା। ତାକୁ ଘଣ୍ଟା ଘଡ଼ାଇ ରଖିଦିଅ ପ୍ରଭୁ, ଘଣ୍ଟା ଘଡ଼ାଇ। ଆପଣାର ପରି ମନ ଦେଇଥିଲି, ବୁଝିଲନି ଥରେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର।
ଯାଇ ଉପହାର ନେଇଗଲା ବାଉରେ ସାଥିରେ ସାଥିରେ ସାଥିରେ। ଆଲୋ ଝିଅ,
ହଁ ଲୋ ନାନୀ।
ମୁଁ ଆଉ ଚାଲିପାରିବି ନାହିଁ ଲୋ।
ସତ କହୁଛୁ ଲୋ ନାନୀ?
ନାଥ ମତେ 6 ଦିନ କଣ୍ଟ କରି 6 ମାସ ହେଲା ଚାଲିଗଲେଣି।
ହଁ ଲୋ ନାନୀ।
ମୁଁ ଆଉ ଚାଲିପାରିବି, କିଛି ଖାଇ ନାହିଁ ଲୋ।
କାହିଁକି ନା ନାଥ ଆମର 6 ଦିନ ପାଇଁ 6 ମାସ ହେଲା ଗଲେ।
କିଛି ଭିକ୍ଷା ମାଗିବା ଲୋ।
ହଁ ଲୋ ନାନୀ।
ଏ ଝିଅ।
ହଁ ଲୋ।
ଏ ଓସ୍ତପାଳ ଗ୍ରାମରେ କିପରି ଭିକ୍ଷା ମାଗିବା ଲୋ?
ହଁ ଲୋ ନାନୀ।
କିଛି ଭିକ୍ଷା ମାଗିବା। ଦିଅ ଦିଅ ଜନନୀ ଗୋ।
ମାଉସୀ, 6 ଦିନ ହେଲା କିଛି ଖାଇନି।
ଭିକ୍ଷା ଆସିଗଲି ଝିଅ। ଏ ଗାଁରେ ବହୁତ ମତେ ଭିକ୍ଷା ମିଳିଗଲା ଝିଅ।
ହଁ ଲୋ ନାନୀ।
ତାର ଆମେ କୋଉଠୁ ଆସିଲେ? ମଉସା ଜଣେ କହିଲେ।
କଣ କହିଲେ?
ଗାଁରୁ। ବାହାର ମୁଁ ଯୋଗିଆଣୀ ଗୋ ମଉସା, ବାହାର ମୁଁ ଯୋଗିଆଣୀ। ବାହାର ମୁଁ ଯୋଗିଆଣୀ ଗୋ ମଉସା, ବାହାର ମୁଁ ଯୋଗିଆଣୀ। ଖଜୁଅଛି ମୁଁ ମଣି ମଉସା, ଆଗ ମାଉସୀ ଲୋ। ତାଙ୍କ ନାମ ଯେ ଅଟେ ବକ୍ଷାଣୀ ମଉସା। ଓସ୍ତପାଳରେ ମୋ ଘର ଗୋ ମଉସା, କର୍ମ ମୋର ନାର ଖାର। ବହୁତ ଦିନରୁ ସ୍ୱାମୀ ଅତର ମଉସା, ଆଗ ମାଉସୀ ଗୋ। ପାଏର ତାଙ୍କର ମଉସା। ଏ ସନ୍ତୁଣି।
ହଁ ଲୋ ନାନୀ।
ଓସ୍ତପାଳରୁ ଯେ ବାହାର ଗୋ ମଉସା, 7 ମାଇଲରେ ହାଜର।
ହ୍ୟାଲୋ।
ତାଉ ମୂଷା ରାଜା ଅଟେ ଖବର ମଉସା ଗୋ, ଆଗ ମାଉସୀ ଗୋ। କଳି ଧୁନିରେ ନେଲି ଖବର ମଉସା।
ହ୍ୟାଲୋ, ଓସ୍ତପାଳ ଚନ୍ଦନ ସାହୁ ଯୋଗୀ ଯୋଗିଆଣୀ ରୋଡରେ 50 ଟଙ୍କା ପୁରସ୍କାର କରିଛନ୍ତି, ତା ସହିତ ଗ୍ରହଣ କରୁ ଜୟକରା।
ଏ ସନ୍ତୁଣି।
ଏ ଝିଅ।
ମଉସା।
ତମେ ବହୁତ କଥା କହୁଛ ଯେ ଶୁଣ ମା, ତମର ଗୋଟେ ନାଥ ଜଣେ ଇଆଡ଼େ ଆସିଥିଲା।
ହଁ ମଉସା।
ତମେ ନାଥକୁ ଖୋଜୁଛ?
ହଁ ମଉସା।
ଆମେ ବି ନାଥ ଜଣେ ଦେଖିଥିଲୁ।
ହଁ କି?
ଯଦି ତା ରୂପ ବର୍ଣ୍ଣନା ଟିକେ କହିଦବ, ତାହେଲେ ଆମେ କହିଦବୁ ସେ।
ଆମେ କହିବୁ ନା।
କହିଲ ଦେଖି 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 ଦେଖି।
କହିବି କହିବି। ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ।
ହାୟ ହାୟ।
ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ। ମଦବୀର ରୂପ ବର୍ଣ୍ଣନା ବର୍ଣ୍ଣନା। ସବୁ ମନ ପଡ଼େ ରୂପ ମଉସା। ସଦରେ ବ୍ରହ୍ମ ପଇତା ମସ୍ତକ ତିଳକ ସଦରେ ବ୍ରହ୍ମ ପଇତା ମସ୍ତକ ତିଳକ। ହସ୍ତେ
ନାଥ ଜଣେ ଅତି ସୁନ୍ଦର। ଏହିପରି ରୂପ ବର୍ଣ୍ଣନା ଶୁଣ ସୁଜ୍ଞଜନ।
ହ୍ୟାଲୋ ହ୍ୟାଲୋ, ଜୟ ଭାଇରେ ଗେଲସ ମାଝି ବହୁତ ଲୋଟା ଦେଖି ବହୁତ ଖୁସି ହେଲେ, ବିରକ୍ତ ହେଲେ ଗେଲସ ମାଝି ଆଜ୍ଞା। ଆପଣମାନେ ମୁଁ ସରା।
ଏ ସତୁଣି, ଜଣେ ମଉସା କହିଲେ, ଏଇ ଯୋଉ ଓସ୍ତପାଳ ଗ୍ରାମରେ ତଳ ସାହି ଆଡେ ଜଣେ ଭିକ୍ଷା ମାଗି ଯାଇଥିଲ, ଟିକେ ଡାକିଦବ। ଏ ମଉସା,
ଝିଅ।
ଟିକେ ଡାକିଦେଲ ଦେଖି।
ଆଲୋ ଝିଅ, ଯେଉଁପରି ରୂପ ବର୍ଣ୍ଣନା କଲୁ ସେହିପରି ଯୋଗୀ ଜଣେ ଆମର ଓସ୍ତପାଳ ଗ୍ରାମକୁ କାଲି ଭିକ୍ଷା ମାଗି ଆସିଥିଲା। ତେଣୁ ସିଏ ଖୋଜୁଥିଲା ତମ ଦି ଜଣଙ୍କୁ ନା କାହାକୁ। ସେ କହିଲା ମୋର ଯୋଗିଆଣୀ ଦି ଜଣ ହଜିଛନ୍ତି, କିନ୍ତୁ ସେ ତାକୁ ଆମେ କାଲି ଯୋଉ ବର୍ଷା ଟିକେ ଛାଡ଼ିଲୁ, ତାକୁ ଖାଇବା ପିଇବା ଦେଇକି ରଖିଛୁ। ଦେଖିଲୁ ଝିଅ, ଏଇ ଜଣକ।
ଏ ମଉସା, ଅନ ଆମ ନାଥ ତ ଆମକୁ କଥା ଡୋଳ ଡାଳ
ଝିଅ, କାନ୍ଦନି, ମତେ ବି କାନ୍ଦ ଲାଗୁଛି। ଦେଖିଲୁ ଏଇ ଜଣକ ତ ନାଥ।
ମତେ
ତୁ ମୋ ମା ମୋ ଧନ ପରି ଖାଇବୁ।
ଜଣେ କାଳ ମାୟାବୀ ରାବଣ ହେଇଯିବ।
ଦେଖ ଝିଅ।
କାହା ଘର ନାଥ ନାଥ ଗ୍ରାମେ ଗ୍ରାମେ ଭିକ୍ଷା ମାଗ, ଗ୍ରାମେ ଗ୍ରାମେ ଭିକ୍ଷା ମାଗ, କାହିଁ ତୁମ ଭେକ? କିଏ ପରଦଶୀ ଡାକୁଛ ଦାଣ୍ଡ ଦୁଆରେ ଥାଇକି ଯାଇଛନ୍ତି ନାଥ ଭିକ୍ଷା। କିଏ ପରଦଶୀ ଡାକୁଛ ଦାଣ୍ଡ ଦୁଆରେ ଥାଇ ହ୍ୟାଲୋ, ଡାକନ୍ତୁ।
ଟିକେ କଳିଆ ଲାଗେ, ମତେ ଭଲ ଲାଗେ।
ହଉ, ତାପରେ
ଆଲୋ ଖୁଣ୍ଟି ଖଇର। ଖଇର। ଆସି ଯାଇଥିଲୁ, ଆସି ଯାଇଥିଲୁ। ଖଇର। ଛାଣି ଆଣିଥିଲି ତୋତେ ଲୋ, ଛାଣି ଆଣିଥିଲି ତୋତେ, ଛାଣି ଆଣିଥିଲି ତୋତେ ଲୋ, ଛାଣି ଆଣିଥିଲି ତୋତେ। ଛାକରେ ମାଉଁସ ଲାଗିନି ଜବାବ ଦେଉଛ ମତେ। କେଉଁ ଦେଶର ନାରୀ ଆରେ ବାବା, ଆଜ୍ଞା ଏ କେଉଁ ଦେଶର ନାରୀ? କେଉଁ ଦେଶର ନାରୀ ଆରେ ବାବା, କେଉଁ ଦେଶର ନାରୀ? ଏକା ହୋଇ ବୁଲୁ କିପରି ମାଉସୀ ଲୋ? ଏ ତ କାହାକୁ ଭୟ ନ କରି ଜନମିଲ।
ଏ ସତୁରି
ହଁ ନାନୀ।
କେଡ଼େ କଥା କହି ଯାଉଛି ନା?
ସତରେ ନାନୀ।
କେଲେ ବାଡ଼ି ପଛ କରେ ମୁଣ୍ଡାରେ, ବାଡ଼ି ପଛ କରେ ମୁଣ୍ଡା, ବାଡ଼ି ପଛ କରେ ମୁଣ୍ଡାରେ, ବାଡ଼ି ପଛ କରେ ମୁଣ୍ଡା। ତୋ ଠାରୁ ବି ଆସିଥିଲୁ, ତୋର ପଛରେ ଲାଗିଛି କୁଣ୍ଡା। ଏନୁ ଯୋଗୀ ମରଗା ମାଉସା ମରା।